Welcome to Rajdhani Special News.
Ashutosh Mohapatra, ମୁଁ ଶିଶୁ ରୋଗ ବିଶେଷଜ୍ଞ ଭୁବନେଶ୍ୱରର। ଆମର ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ, ଭାରତୀୟ ଶିଶୁ ରୋଗ ବିଶେଷଜ୍ଞ ସଂଘର ଭୁବନେଶ୍ୱର ବ୍ରାଞ୍ଚର ପ୍ରେସିଡେଣ୍ଟ ମୁଁ। ଆଜି ଆମେ ଯେଉଁ ପାଳନ କରୁଛୁ ପୋଷଣ ଦିବସ, ଏହାର ତାତ୍ପର୍ଯ୍ୟତା ହେଲା, ଏଇଟା ପ୍ରତିବର୍ଷ ସେପ୍ଟେମ୍ବର 1ରୁ 7 ତାରିଖ ଯାଏଁ ପାଳନ କରାଯାଏ, ସପ୍ତାହ ବୋଲି କହନ୍ତି। ଏବଂ ମାସଟାକୁ ଆମେ ମାର୍ଚ୍ଚ ମାସରେ ପାଳନ କରୁ, ଯେ ଏଟାକୁ ପୋଷଣ ମାସ ବୋଲି ମଧ୍ୟ କୁହାଯାଏ। ଏହାର ତାତ୍ପର୍ଯ୍ୟ ହେଉଛି ଲୋକଙ୍କୁ ସୁଷମ ଖାଦ୍ୟ ବିଷୟରେ, ଖାଦ୍ୟର ଉପଦେୟତା ବିଷୟରେ ଲୋକଙ୍କୁ, ଜନସାଧାରଣଙ୍କୁ ଅବଚେତନ କରାଇବା, ଲୋକଙ୍କୁ ବୁଝେଇବା ଯେ କ'ଣ ଖାଦ୍ୟ ଆମକୁ ଦରକାର, କେଉଁ ପରିମାଣରେ ଦରକାର, କେତେ ଦରକାର, କେଉଁ ବୟସରେ କେଉଁ ପ୍ରକାର ଖାଦ୍ୟ ଦରକାର, ସେଇ ବିଷୟରେ ଲୋକଙ୍କୁ ସଚେତନ କରାଇବା। କାହିଁକି ନା ଖାଦ୍ୟ ଉପରେ ଖାଲି ଆମେ ଯେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ ତା ନୁହଁ, ଆମ ଶାରୀରିକ ବିକାଶ, ଆମର ମାନସିକ ବିକାଶ, ଆମର ଇଣ୍ଟେଲେକ୍ଚୁଆଲ, ଆମର ବ୍ରେନ୍ ପାୱାର ସବୁ ତା ଦ୍ୱାରା କଣ୍ଟ୍ରୋଲ ହେଉଛି। ରୋଗ ମଧ୍ୟ ଆମର ବହୁତ ରୋଗ କଣ୍ଟ୍ରୋଲ ହେଉଛି ଖାଦ୍ୟ ଦ୍ୱାରା। ଆଉ ଖାଦ୍ୟ ଏପଟ ସେପଟ ହେଲେ ଆମର ବିଭିନ୍ନ ପ୍ରକାର ରୋଗ ହେଉଛି, ଓବେସିଟି ହେଉଛି। ଆଜିକାଲି ବେଶୀ ମେଦ ବହୁଳତା ଯେଉଁଟା କହନ୍ତି, ଓବେସିଟି, ମୋଟାପଣ ଦେଖାଯାଉଛି, ଯାହାଫଳରେ ସବୁ କମ୍ୟୁନିକେବୁଲ୍, ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ ଯେଉଁଗୁଡ଼ାକ ଆମେ କହୁଛେ, ବ୍ଲଡ଼ ପ୍ରେସର, ଡାଇବେଟିସ୍, କ୍ୟାନ୍ସର, ଏଇଗୁଡ଼ାକ ଅଧିକା ମାତ୍ରାରେ ଦେଖାଯାଉଛି। ତେଣୁ ଆମେ ଜନସାଧାରଣଙ୍କୁ ଏଇ ବିଷୟରେ ଭଲକରି ବୁଝେଇବା ବା ଲୋକଙ୍କ ପାଖରେ ମେସେଜ ପଠାଇବା ଯେ ଖାଦ୍ୟର ଉପଦେୟତା ଆମ ପାଇଁ କ'ଣ, ଆଉ କେବେ ସେଇଟା କେମିତି କରିବା କଥା, ଆଉ ଖାଦ୍ୟ ନଷ୍ଟ କରିବା କଥା ନୁହଁ। ମୋର ମନେ ଅଛି, ସବୁବେଳେ ମୋ ମୁଣ୍ଡକୁ ଗୋଟେ ଏଇ ଜିନିଷ ଆସେ ଯେ ଆମର ଯେଉଁ ଷ୍ଟାର ହୋଟେଲ ମାନଙ୍କରେ ବଡ଼ ବଡ଼ ପ୍ଲେଟ୍ରେ ଅଧା ଦେଇକିରି ଅଧା ଷ୍ଟାଇଲରେ ଆମେ ଫୋପାଡ଼ି ଦେଉଛେ। ପୃଥିବୀରେ ଆପଣ ବିଶ୍ୱାସ କରିବେନି, 20% ଲୋକ ଅଛନ୍ତି ସମଗ୍ର ପୃଥିବୀରେ ଦିନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ତେଣୁ ଆମେ ଖାଦ୍ୟ ନଷ୍ଟ କରିବା ନାହିଁ। ଯେତିକି ଦରକାର ହୋଟେଲରେ ସେତିକି ଯଦି ଦିଅନ୍ତା, କିଛି ଗୋଟେ ଆଇନ ସରକାର କରିପାରନ୍ତେ, ତାହେଲେ ସେଇଟା ବହୁତ ବେଟର୍ ହୁଅନ୍ତା। କାହିଁକି ଆମେ ଦେଖୁଛେ ବହୁତ ପ୍ରକାର ଖାଦ୍ୟ ବଡ଼ ବଡ଼ ହୋଟେଲ ମାନଙ୍କରେ ଫିଙ୍ଗା ଯାଉଛି, ଫୋପଡ଼ା ଯାଉଛି, ଯେଉଁଟାକି ଅନ୍ୟ ଲୋକଙ୍କର ଖାଇବାରେ ସେଇଟା ହେଲ୍ପ କରିପାରନ୍ତା ସେ ଖାଦ୍ୟଟା। କାହିଁକି ମୋତେ ବହୁତ ଜଣ କହନ୍ତି ଯେ ପଇସା ତ ଆମର, ମୁଁ ଫୋପାଡ଼ିଲି। ମୁଁ କହିଲି ନାହିଁ, ପଇସା ତୁମର ହେଲେ କ'ଣ ହେବ, ଖାଦ୍ୟଟା ହେଉଛି ଦେଶର, ନେସନ୍ର। ତେଣୁ ଏଇଟା ହେଉଛି ନେସନ୍ର ପ୍ରପର୍ଟି। ତେଣୁ ତୁମର କୌଣସି ଅଧିକାର ନାହିଁ ଖାଦ୍ୟ ନଷ୍ଟ କରିବାରେ। ତେଣୁ ଖାଦ୍ୟ ହେଲା, ପାନୀୟ ହେଲା, ବିଦ୍ୟୁତ ବିଜୁଳି ହେଲା, ଏଗୁଡ଼ିକୁ ସଞ୍ଚୟ କରିବା ଯେତେ ଦୂର ସମ୍ଭବ ଏବଂ ଯେଉଁମାନେ ପାଉନାହାନ୍ତି ଖାଇବାକୁ ତାଙ୍କ ପାଖରେ ଠିକ୍ ପରିମାଣରେ ଖାଦ୍ୟ ଆମେ ପହଞ୍ଚାଇବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ।
ଧନ୍ୟବାଦ। ଆକ୍ଚୁଆଲି ରାଷ୍ଟ୍ରୀୟ ପୋଷଣ ମୁଁ ହେଉଛି ସନ୍ତୋଷ କୁମାର ରାଉତ। ମୁଁ ମ୍ୟାନକାଇଣ୍ଡ ଫାର୍ମାରେ as a manager, regional manager କାମ କରୁଛି। ଆମର ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ରାଷ୍ଟ୍ରୀୟ ପୋଷଣ ଦିବସ ହିସାବରେ ଆମେ ପାଳନ କରୁଛୁ। ଆଉ ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ଆମ କମ୍ପାନୀର ମ୍ୟାନକାଇଣ୍ଡର, ମ୍ୟାନକାଇଣ୍ଡ ନାଁରୁ ହିଁ ଆପଣ ଜାଣିପାରୁଥିବେ ଯେ man to kind, that means we are Mankind. ଆମେ ସବୁବେଳେ ଆଫୋର୍ଡେବଲ୍ ପ୍ରାଇସ୍ରେ କ୍ୱାଲିଟି ମେଡ଼ିସିନ ଲୋକମାନଙ୍କୁ ପ୍ରୋଭାଇଡ଼ କରିଥାଉ। ଆଉ ଏବେ ଆମେ ଏଇ ଯେଉଁ ରାଷ୍ଟ୍ରୀୟ ପୋଷଣ ମାହ ହିସାବରେ ସେପ୍ଟେମ୍ବର ମାସରେ ଆମର କମ୍ପାନୀର ମୋଟୋ ହେଉଛି ପିଲାମାନଙ୍କୁ ଆୱାରନେସ୍ କରିବା ଡକ୍ଟରଙ୍କ ମାଧ୍ୟମରେ। ତେଣୁ ଆମେ ଏଇସବୁ ପ୍ରୋଗ୍ରାମ ଡକ୍ଟରଙ୍କ ମାଧ୍ୟମରେ ପିଲାମାନଙ୍କୁ, କୌଣସି ପିଲା ଯେମିତି ପୋଷଣର ଲସ୍ ଯୋଗୁଁ କୌଣସି ତାର ଶକ୍ତି ନ ହରାଉ, ସେଇଥିପାଇଁ ଆମେ ମ୍ୟାନକାଇଣ୍ଡ ତରଫରୁ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ପ୍ରୋଗ୍ରାମ ଚାଲୁଅଛି ଆମର।
ନମସ୍କାର, ମୁଁ ମାତୃମୟ ପ୍ରିୟଦର୍ଶିନୀ, ମୁଁ ଓଡ଼ିଶା ପତିତ ଉଦ୍ଧାର ସମିତିର ପ୍ରୋଗ୍ରାମ ଡାଇରେକ୍ଟର ଅଛି। ଆଜି ଆମର ଜାତୀୟ ପୋଷଣ ମାହ, ଯେମିତି ଆମେ ସମସ୍ତେ ଜାଣିଛେ, ସେଇଟା ଆମର କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ଯେ କେଉଁ ବି ଗୋଟେ ଛୁଆ ଆମର ଗୋଟେ ସନ୍ତୁଳିତ ଖାଦ୍ୟ, ତାର ଗୋଟେ ଭଲ ଲାଇଫଷ୍ଟାଇଲ୍, ଗୋଟେ ବାଲାନ୍ସ ଡାଏଟ୍, ଏସବୁ ଜିନିଷରୁ ବାହାରକୁ ନ ରହିଯାଉ, ବଞ୍ଚିତ ନ ହଉ। ସେଥିପାଇଁ ଆମର ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର ସାର୍ ଏବଂ ଯିଏ ସେକ୍ରେଟାରୀ ଅଛନ୍ତି ଡକ୍ଟର ସୁଶ୍ରୁତା ଦାସ ସାର୍ ଏବଂ ଅନ୍ୟାନ୍ୟ ବରିଷ୍ଠ ଡାକ୍ତରମାନେ, ତା ସହିତ ଯିଏ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନର ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍, ସେମାନଙ୍କ ଏବଂ ମ୍ୟାନକାଇଣ୍ଡର ସହାୟତାରେ ଆମର ଗୋଟେ ଆୱାରନେସ୍ କ୍ୟାମ୍ପ ହେଇଥିଲା, ଯେଉଁଠି ଆମର ପିଲାମାନେ ଥିଲେ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର। ତା ସହିତ ଆମର ମୁଖ୍ୟ ଲକ୍ଷ୍ୟ ଥିଲା କି ଯେଉଁମାନେ ବସ୍ତିରେ ରହୁଛନ୍ତି, ପହଞ୍ଚି ପାରୁନାହାନ୍ତି ଏବଂ ସେମାନେ ସଚେତନ ବି ନୁହେଁ ଗୋଟେ ବାଲାନ୍ସ ଡାଏଟ୍ କ'ଣ, ଛୁଆକୁ ପ୍ରପରଲି କ'ଣ ଦେଲେ ସେ ଭଲରେ ତାର ଗ୍ରୋଥ୍ ହେବ, ଡେଭଲପମେଣ୍ଟ ହେବ, ସେଇମାନଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଇଥିଲା, Doctors at your door step। ସେମାନେ ଆସିଥିଲେ, ପିଲାମାନଙ୍କର ଚେକଅପ୍ କରିଥିଲେ, ସେମାନଙ୍କୁ ମ୍ୟାନକାଇଣ୍ଡ ତରଫରୁ ବ୍ୟାଗ୍ସ ଦିଆହେଇଥିଲା, ଏଇସବୁ କାର୍ଯ୍ୟକ୍ରମ କରାହେଇଥିଲା।